ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମରେ 22ତମ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ପର୍ବରେ ମୁଖ୍ୟ ଅତିଥି ଭାବେ ପାଟଣା ନିର୍ବାଚନ ମଣ୍ଡଳୀର ବରିଷ୍ଠ ପୂର୍ବତନ ବିଧାୟକ ହୃଷିକେଶ ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ବର୍ତ୍ତମାନର ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ଟାଙ୍ଗରପଡ଼ା ସରପଞ୍ଚ ଅନିରୁଦ୍ଧ ନାୟକ, ବରିଷ୍ଠ ସମାଜସେବୀ ସାରଙ୍ଗଧର ପୃଷ୍ଟି, ଯୁବ ସାମାଜିକ କର୍ମୀ ଦୀପକ କୁମାର ମଣ୍ଡଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଟାଙ୍ଗରପଡ଼ା ସମିତି ସଭ୍ୟ ଭାଗବତ ନାୟକ, ପ୍ରାଧ୍ୟାପକ ଅଶ୍ୱିନୀ କୁମାର ସାହୁ, ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଗ୍ରୁପ୍ କରେ ଧର୍ମଶାଳା, ଚାନ୍ଦିପୁର ଏବଂ ଚିତିରି ଏବଂ ଗ୍ରୁପ୍ ଖରେ ମିରିଗିମୁଣ୍ଡି, ଧରଣୀଧର ମହାବିଦ୍ୟାଳୟ, ପୁଷ୍କରା ଭଳି ଟିମ୍ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଚାନ୍ଦିପୁର ବନାମ ଧର୍ମଶାଳା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳରେ ପାର୍ଥସାରଥୀ ବେଜ ଓ ଅଜୟ କୁମାର ବେଜ ଧାରା ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଟାଙ୍ଗରପଡ଼ା ଭଲିବଲ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରତିଯୋଗିତା ପରିଚାଳନା କରିବାରେ ସହଯୋଗ କରିଥିଲେ।
ଟାଙ୍ଗରପଡ଼ା ଯୁବକ ବନ୍ଧୁମାନଙ୍କୁ ନିରନ୍ତର ଭାବରେ 22 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟକୁ ସଫଳ ଭାବରେ ଆୟୋଜନ କରୁଛନ୍ତି। ଆଉ ଜଣେ ବଡ଼ ବାବୁ, ସମିତି ସଭ୍ୟ ଭାଗବତ ବାବୁ ଏବଂ ବରିଷ୍ଠ ସମାଜସେବୀ, ଯୁବକମାନଙ୍କର ଆଦର୍ଶ।
କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।